ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆମେ ଏବେ ହୋଲି ଖେଳ ସାରି ଦେଇଛୁ। ସମସ୍ତେ ସେଫଲି ହୋଲି ଖେଳିଥିବେ। ଆଉ ବିଶେଷ କରି ପୁଅମାନେ ହୁଅନ୍ତୁ ବା ଝିଅମାନେ ହୁଅନ୍ତୁ, ଯେଉଁମାନେ ସ୍କିନ୍ କେୟାର କରିବା ପାଇଁ ଭଲ ପାଆନ୍ତି, ସେଇମାନଙ୍କ ପାଇଁ ନିଶ୍ଚୟ ହୋଲି ଖେଳ ମହଙ୍ଗା ପଡ଼ିଥିବ। ଯେମିତି ମୁଁ, ମୋର ଆକ୍ନି ସ୍କିନ୍, ଅବିର ହଉ ବା ଏବେ ଯେଉଁ କେମିକାଲ ରଙ୍ଗ ବେଳେବେଳେ ଲଗେଇ ଦେଉଛନ୍ତି କିଏ କିଏ, ମୁଁ ତ ପୁରା ଅବିର ହିଁ ଖେଳିଥିଲି, କିନ୍ତୁ ରିଲେଟିଭ୍ ତା ଅବିର ଭିତରେ ବି କ'ଣ ଗୋଟେ ମାନେ ମୁଣ୍ଡ ଫଟା ରଙ୍ଗ ଯେଉଁ ମିକ୍ସ କରନ୍ତି, ସେମିତି ଦେଇ ଦେଇଥିଲେ। ଏପର୍ଯ୍ୟନ୍ତ ବି ଦେଖନ୍ତୁ, ଏଇ ରଙ୍ଗ ଗୁଡ଼ାକ ଅଛି। ତ ରିଆକ୍ସନ୍ ଫେସ୍ରେ ଆସିଛି, ବ୍ଲର୍ କରିବିନି, କରିନାହିଁ ବି। ଦେଖନ୍ତୁ, ଯେମିତିକି ମୋର ଫ୍ୟାମିଲି ଭଲସେ ଜାଣିଛନ୍ତି, ଇନଷ୍ଟା ହଉ, ଫେସବୁକ୍ ହଉ କି ୟୁଟ୍ୟୁବ୍ ହଉ, ସମସ୍ତେ ଜାଣିଛନ୍ତି ମୋର ଆକ୍ନି ସ୍କିନ୍। ତ ଆକ୍ନି ସ୍କିନ୍ ମାନେ କୌଣସି ବି ଆପଣମାନଙ୍କର ପ୍ରୋବ୍ଲେମ୍ ହେବ ନା, ସେ ରିଆକ୍ଟ କରିବ, କୌଣସି ବି ଏପଟ ସେପଟ ସ୍କିନ୍ କେୟାରରେ ହେବ, ଯେମିତି ମୋର ଏବେ ରିଆକ୍ଟ କରିଛି। ତ ବହୁତ ସାରା କମେଣ୍ଟ ଅନୁସାରେ ଆମେ ଏବେ ଯିବା ଯେ ଆମକୁ ସ୍କିନ୍ କେୟାର କରିବାର ଅଛି, ହୋମ୍ ମେଡ଼୍ ଫେସିଆଲ୍ କି ଫେସ୍ ପ୍ୟାକ୍ ଏମିତି କିଛି କୁହନ୍ତୁ, ଯେଉଁଟାକି ଆମକୁ ପସିବୁଲ୍ ହେଉନି ଆମର ପାର୍ଲର ଯିବା ପାଇଁ। ଠିକ୍ ଅଛି, ମୁଁ ଆପଣମାନଙ୍କ ପାଇଁ ସଜେଷ୍ଟ କରୁଛି ଦୁଇଟା ପ୍ରଡ଼କ୍ଟ, ମାନେ ଦୁଇଟା ଜିନିଷ ଯେଉଁଟା ଆପଣମାନଙ୍କ ଘର ପାଖରେ ମିଳିପାରିବ, ବଜାରରେ ମିଳିପାରିବ। କିନ୍ତୁ ଗୋଟେ କଥା ମୁଁ କହୁଛି, ସେ ଯେଉଁ ଜିନିଷଟା ଆପଣମାନଙ୍କୁ 3 ଦିନକୁ ଥରେ, 2 ଦିନକୁ ଥରେ, 7 ଦିନକୁ ଥରେ ରିପିଟ୍ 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 କରିବା ପାଇଁ ପଡ଼ିବ। ପାର୍ଲର ଯେମିତି ଯେଉଁ ଟ୍ରିଟମେଣ୍ଟ ଆପଣମାନେ ୱାନ୍ ମନ୍ଥରେ ଥରେ ନେବେ, ସେଇଟା ଆପଣମାନଙ୍କୁ ରେଗୁଲାର କରିବା ପାଇଁ ପଡ଼ିବ। ଯେମିତିକି ହୋମ୍ ମେଡ଼୍ ଜିନିଷ ଲଙ୍ଗ୍ ଟାଇମ୍ ପାଇଁ ତା'ର ଇଫେକ୍ଟ ରଖେନି। ତ ସେଇଥିପାଇଁ ତଥାପି ମୁଁ ଆପଣମାନଙ୍କ ପାଇଁ ଭଲ ନେଇକି ଆସିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପରେ ଆଉ ଗୋଟେ ଛୋଟ କଥା ରହିଗଲା। ଯେମିତିକି ମୁଁ ଆପଣମାନଙ୍କ ହିସାବରେ ଆପଣମାନଙ୍କୁ ଡେଲି ଭିଡ଼ିଓ ପ୍ରୋଭାଇଡ଼ କରିପାରୁନି ବୋଲି ଆପଣମାନେ ନା ମୋ ଭିଡ଼ିଓକୁ ଲାଇକ୍ କରିବା, କମେଣ୍ଟ କରିବା ଭୁଲିଗଲେଣି। ସୋ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁ ଟପିକ୍ରେ ଭିଡ଼ିଓ ଦରକାର, ଆଟଲିଷ୍ଟ ସେଇଟା କମେଣ୍ଟ କରନ୍ତୁ। ସେଇ ଅନୁସାରେ ମୁଁ ଭିଡ଼ିଓ ନିଶ୍ଚୟ ନେଇକି ଆସିବି। ଲଙ୍ଗ୍ ଭିଡ଼ିଓ ନହେଲେ ବି ସର୍ଟ ଭିଡ଼ିଓ ତ ନିଶ୍ଚୟ ନେଇକି ଆସିବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା, ଜମାରୁ ବି ବୋର୍ ହେବେନି, ଜମାରୁ ମୋ ଉପରେ ରାଗିବେନି। ଏଇଟା ହେଉଛି ସ୍କିନ୍ କେୟାରର ଭିଡ଼ିଓ। ହୋଲି ପରେ ପରେ ଯେଉଁମାନେ ସ୍କିନ୍ର ଠିକ୍ସେ ଧ୍ୟାନ ନେଇନଥାନ୍ତି, ନେଇନାହାନ୍ତି, ପିମ୍ପଲ୍ସ ଆସିଯାଇଛି, ତ ସେଇମାନଙ୍କ ପାଇଁ ଏ ଭିଡ଼ିଓ। ଯଦି ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ହେବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟିଟାକୁ ବି ବଜାଇଦେବେ। ଆଉ ଯଦି ଆମର ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତ ପ୍ଲିଜ୍ ପେଜ୍କୁ ଫଲୋ କରିନେବେ। ପେଜ୍ର ନାଁ ଯଦି ଜାଣିନାହାନ୍ତି, ତ ଗୀତାଞ୍ଜଳି ମେକଓଭର। ଆମର ଫେସବୁକ୍ର ଆଇଡ଼ି ହେଉଛି ଗୀତା ପାର୍ଲର, ଇନଷ୍ଟାରେ ବି ଗୀତା ପାର୍ଲର, ଆଉ ୟୁଟ୍ୟୁବ୍ ସେଇଟା ତ ଆପଣମାନେ ଜାଣିଛନ୍ତି, କାହିଁକିନା ଅଲରେଡ଼ି ଆପଣମାନେ ଦେଖୁଛନ୍ତି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ସୋ ଏ ଦୁଇଟା ଇନଗ୍ରିଡ଼ିଏଣ୍ଟସ୍ ଦେଖନ୍ତୁ, ଏଇଟା ହେଉଛି ସମସ୍ତଙ୍କ ଘର ପାଖରେ ମିଳିଯିବ। ଏଥିରେ ମୁଁ ମାର୍କେଟର ଜିନିଷ ଜମାରୁ ବି ଆପଣମାନଙ୍କୁ କହିବିନି ଯେ ଯଦି ଘର ପାଖରେ ଏଲୋଭେରା ନ ମିଳୁଛି ତ ପ୍ଲିଜ୍ ମାର୍କେଟ aloe vera use କରନ୍ତୁ, ଜମାରୁ ନୁହେଁ। ଯଦି ଆପଣମାନେ ହୋମମେଡ଼୍ ୟୁଜ୍ କରୁଛନ୍ତି, ତ କେବଳ ହୋମମେଡ଼୍ ହିଁ ୟୁଜ୍ କରନ୍ତୁ। ଘର ପାଖରେ ବିଟ୍ର ଯେତିକି ଆପଣଙ୍କ ଫେସ୍ ଅନୁସାରେ ଛୋଟ ସାଇଜ୍ରେ ବିଟ୍ କାଟି ନିଅନ୍ତୁ। ଗୋଟେ ପଲ୍ପ, ପୁରା ଗୋଟେ ପଲ୍ପର ଯେତିକି ଫେସ୍ରେ ଦରକାର। ମୁଁ ତ ବହୁତ କ୍ୱାଣ୍ଟିଟିରେ ବନେଇଥିଲି, ତ ବନେଇବା ଆଉ ଇଏ ସେ ଅଲରେଡ଼ି ସେ ଭିଡ଼ିଓ ଆପଣମାନେ ଦେଖି ସାରିଥିବେ। ତ ସେଇ ଅନୁସାରେ ଆପଣଙ୍କ ଫେସ୍ ଅନୁସାରେ ବନାନ୍ତୁ। ଦେଖନ୍ତୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଆଲୋଭେରା ଆମର ସ୍କିନ୍କୁ ଭିତରୁ ସୁଥିଂ ପ୍ରୋଭାଇଡ଼ କରିବ, ଯେଉଁଟା ପିମ୍ପଲ୍ସ ହେବାରେ, ମାନେ ଭିତରୁ ପିମ୍ପଲ୍ସ ଆସିବାରେ ସେ କଣ୍ଟ୍ରୋଲ କରିବ, ଯେଉଁଟାକି ପୁଣି ସେଇଟା ହେଉଛି ହାଇଡ୍ରେସନ୍ ଆମ ଫେସ୍କୁ କରିବ, କାହିଁକିନା ଯେଉଁ କଲର୍ ଆମେ ଲଗେଇ ସାରିଲା ପରେ ସ୍କିନ୍ ବହୁତ ଡ୍ରାଏ ହେଇଯାଏ, ତ ସେଇଟା ନ୍ୟାଚୁରାଲି ହାଇଡ୍ରେସନ୍ ବି କରେଇବ। ଆଉ ବିଟ୍ର ବି କାମ ଆପଣମାନେ ଜାଣିଛନ୍ତି, ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଅଛି, ଯେଉଁଟାକି ଆମର ସ୍କିନ୍କୁ ହିଲ୍ କରିବ। ସବୁ ପ୍ରଡ଼କ୍ଟ ଆମର ବହୁତ ବେନିଫିଟ୍। ସୋ ସିଏ ନ୍ୟାଚୁରାଲ୍ ହିଲ୍ କରିବ ଆମର ଫେସ୍କୁ, ସ୍କିନ୍କୁ। ତ ଚାଲନ୍ତୁ ୟାକୁ ଟ୍ରାଏ କରିବା, ମାନେ କେମିତି ଲଗେଇବା। ଫାଷ୍ଟ ତ ଫେସ୍କୁ କ୍ଲିନ୍ କରିନେବେ, ଫେସ୍ ୱାଶ୍ରେ କ୍ଲିନ୍ କରିନେବେ।
ବଟ୍ ଯଦି ଫେସ୍ ୱାଶ୍ ସ୍କ୍ରବ୍ କରିବା ପାଇଁ ଚାହୁଁଛନ୍ତି, ତ ସ୍କ୍ରବ୍ ମୁଁ ଏଠି ଆପଣମାନଙ୍କୁ, କାହିଁକିନା ଡେଡ୍ ସେଲ୍ସ ଦରକାର ନାହିଁ, ଡେଡ୍ ସେଲ୍ସ ହଟେଇବା, ଏଇଟା ଏ ନ୍ୟାଚୁରାଲ୍ ସବୁ ଜିନିଷ କାମ କରିବ। ଫାଷ୍ଟ ଆମେ ଫେସ୍ ୱାଶ୍ କରିକି ଆସିଲା ପରେ ବି ସ୍କିନ୍କୁ ଏମିତି ଟିସୁରେ ପୋଛି ନେବା। ମୋର ଆକ୍ନି ସ୍କିନ୍। ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଥାଏ, ଆପଣ ପାର୍ଲର ଏତେ କରୁଛନ୍ତି, ଇଏ କରୁଛନ୍ତି, ତ ଆପଣଙ୍କ ସ୍କିନ୍ ପିମ୍ପଲ୍ସ କ'ଣ ପାଇଁ ହେଉଛି? ପିମ୍ପଲ୍ସକୁ ହେବାକୁ ଆମେ ରୋକିପାରିବା, ବଟ୍ ନ୍ୟାଚୁରାଲି ତାକୁ ପୁରା ଯେ କ୍ଲିନ୍ କରିଦେବା, ସେଇଟା ହେଇପାରିବନି। କାହିଁକିନା ସମସ୍ତଙ୍କର ସ୍କିନ୍, ସମସ୍ତଙ୍କର ଜେନେଟିକ୍ ନେଇକି ତା'ର ଇଫେକ୍ଟ ଥାଏ। ଯେମିତିକି ମୋର ଫେସ୍ ଅଲରେଡ଼ି ଆକ୍ନି ସ୍କିନ୍, ପୁରା ଛୋଟବେଳୁ ଆକ୍ନି ସ୍କିନ୍ ଅଛି, କାହିଁକିନା ମୋର ଜେନେଟିକ୍ରେ ବି ଆକ୍ନି ସ୍କିନ୍ ଅଛନ୍ତି। ତ ସେ ରିଆକ୍ଟ କରିବ, ବାସ୍ ମୁଁ ତାକୁ କଣ୍ଟ୍ରୋଲ୍ କରିକି ରଖିବି। ଯଦି ମୁଁ ତା ଅନୁସାରେ ସ୍କିନ୍ କେୟାର ନ କରିବି, ତ ମୋ ଫେସ୍ରେ ଜମାରୁ ବି ଜାଗା ରହିବନି। ଛାଡ଼ନ୍ତୁ, ଏଥିରେ ଆମର ବିଟ୍ରୁଟ୍ ପ୍ଲସ୍ ଆଲୋଭେରା ଦୁଇଟା ଅଛି। ଦୁଇଟା ଯାକର କାମ ମୁଁ ଆପଣମାନଙ୍କୁ କହିଦେଇଛି। ପୁରା ଫେସ୍ ପ୍ୟାକ୍ ଏମିତି ଆପ୍ଲାଏ କରିବା। ସୋ ଏଇଟା ଆହୁରି କ'ଣ, ସ୍କିନ୍ ହ୍ୱାଇଟନିଂରେ ବିଟ୍ରୁଟ୍ ବହୁତ ବଢ଼ିଆ ହେଲ୍ପ କରିବ। ୟାର ପେଷ୍ଟ ବେଶୀ ଥିକ୍ ଯଦି କରିବା ପାଇଁ ଚାହିଁବେ ବି କରିପାରିବେ। ବାକି ମୋର ଟିକେ ଜଷ୍ଟ ପତଳା ହେଇଯାଇଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ପତଳା ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ସୋ ଏମିତି ଆପ୍ଲାଏ କରିବେ। ଶୁଖିଗଲା ପରେ ପୁଣି ବି ଆପ୍ଲାଏ କରିପାରନ୍ତି। ବେଶୀ ଲଗେଇଲେ ଯେ ବେଶୀ ରେଜଲ୍ଟ ମିଳିବ ତା ନୁହେଁ। ତାର ଯେତିକି ଲାଗିବା କଥା ସେ ଅଲରେଡ଼ି ଲାଗି ସାରିଛି। ତ ପ୍ରଥମରୁ ଦେଖିବେ, ସ୍କିନ୍ ଯେଉଁ ଆମର ପିଏଚ୍ ଲେଭେଲ୍ ଡାଉନ୍ ହେଇକି ସ୍କିନ୍ରୁ ହିଟ୍ ବାହାରେ, ସେ ହିଟ୍କୁ ସେ ପୁରା କଣ୍ଟ୍ରୋଲ କରିବ। ଗୋଟେ ଭିତରୁ କୁଲିଂ ଇଫେକ୍ଟ ଆସିବ, ସ୍କିନ୍ ସୁଥିଂ ହେଇଯିବ। ତ ଏହାକୁ ପୁରା କଣ୍ଟିନ୍ୟୁ ଆପଣମାନେ 20 ମିନିଟ୍ ରଖିବେ। ଜମାରୁ ବି କଞ୍ଜୁସି କରିବେନି ଟାଇମ୍ରେ, ପୁରା 20 ମିନିଟ୍ ରଖିବେ। ତ 20 ମିନିଟ୍ ପରେ ଆମେ ପୁଣି ଥରେ ଆସିବା। ସୋ 20 ମିନିଟ୍ ହେଇଗଲାଣି। 20 ମିନିଟ୍ ପରେ ଆମେ ଏମିତି ତାକୁ ରବ୍ କରିବା, କାହିଁକି ନା ଯେଉଁମାନଙ୍କ ପାଖରେ ପାର୍ଲର ଆସିବା ପାଇଁ ଟାଇମ୍ ଅଛି, ତ ପାର୍ଲର ଆସନ୍ତୁ। ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ଏଇ ହୋମମେଡ଼୍ ସଲ୍ୟୁସନ୍ ଚାହୁଁଛନ୍ତି, ତ ଏଇଟା ନିଶ୍ଚୟ କରନ୍ତୁ। ଆକ୍ନି କଣ୍ଟ୍ରୋଲ କରିବ, ଆକ୍ନିକୁ କଣ୍ଟିନ୍ୟୁ କଲେ ପୁରା ତାକୁ ଖତମ କରିବ। ଯେଉଁମାନଙ୍କ ପାଖରେ ଏସବୁ ପାଇଁ ଟାଇମ୍ ନାହିଁ ନା ପାର୍ଲର ପାଇଁ ନା ହୋମମେଡ଼୍ ପାଇଁ, ତ ସ୍କିନ୍ କେୟାର କରନ୍ତୁ। ସ୍କିନ୍ କେୟାରରେ ମୁଁ ଆପଣମାନଙ୍କୁ ନିଶ୍ଚୟ ସଜେଷ୍ଟ କରିବି ଆର୍ଥି ଷ୍ଟୋରର ଆମର ଆକ୍ନି ପ୍ୟାକ୍, ଆକ୍ନି ଫେସ୍ ୱାଶ୍, ସ୍କ୍ରବ୍ରେ ଫୋମିଂ ସ୍କ୍ରବ୍। ବହୁତ ବେଟର୍ ରେଜଲ୍ଟ। ଦେଖନ୍ତୁ, ସ୍କିନ୍ରେ ଗୋଟେ ବହୁତ ବଢ଼ିଆ ହ୍ୱାଇଟନିଂ ଇଫେକ୍ଟ ଆସିଗଲା, ଯେଉଁଟାକି ଆମର ଟ୍ୟାନ୍, ବହୁତ ବଢ଼ିଆ ଟ୍ୟାନ୍ ବି ହଟେଇ ଦେବ, ପ୍ଲସ୍ ଆପଣମାନଙ୍କର ସ୍କିନ୍କୁ ଆକ୍ନି କଣ୍ଟ୍ରୋଲ କରିବ। ଆଉ ଯେଉଁ ଡ୍ୟାମେଜ୍ ଇସ୍ୟୁ ଆମର କଲର୍ ପାଇଁ ଆମେ ଡରୁଥିଲେ, ସେସବୁ କିଛି ହେବନି। ଭିତରୁ ମଇଶ୍ଚରାଇଜ୍ କରିବା, ସ୍କିନ୍ ହିଲିଂ ପ୍ରପର୍ଟି ଏଥିରେ ଆମର ଅଛି। ବହୁତ ବଢ଼ିଆ ଏ ମାସ୍କ ଆମ ପାଇଁ ବେନିଫିଟ୍। ଦୁଇଟା ପ୍ରଡ଼କ୍ଟ, ଦୁଇଟା ଜିନିଷ ଅଲରେଡ଼ି ଆମ କିଚେନରେ ଆଭେଲେବୁଲ୍ ଅଛି। ଜମାରୁ ବି ଟେନସନ୍ ନେବା ପାଇଁ ପଡ଼ିବନି। ଗୋଟେ ହେଉଛି ବିଟ୍ରୁଟ୍, ଗୋଟେ ହେଉଛି ଆଲୋଭେରା। ହଁ, ଆଲୋଭେରା କିଚେନରେ ମିଳିବନି, ବଟ୍ ନିଶ୍ଚୟ ବାଡ଼ିରେ ତ ଲଗାଉଥିବେ ସମସ୍ତେ, କାହିଁକିନା ସେଇଟା ବହୁତ ବେନିଫିଟ୍ର ଜିନିଷଟି, ତ ପ୍ରାୟ ସମସ୍ତଙ୍କ ଘରେ ମିଳିବ। ମୁଁ ଜମାରୁ ସଜେଷ୍ଟ କରିବିନି କି ବିଟ୍ରୁଟ୍ ସହିତ ମାର୍କେଟ ଆଲୋଭେରା। ପ୍ଲିଜ୍ ଘରୋଇ ନିଜ ବାଡ଼ିରେ ଯେଉଁ ଆଲୋଭେରା, ନହେଲେ ଅଲଗା କାହା ଘରେ ହେଇଛି ଯଦି ଆଣିକି ଲଗାନ୍ତୁ। ତ ଏ ପେକ୍ ଲଗେଇ ସାରିବା ପରେ କେତେ ବେନିଫିଟ୍ ହେଲା, କେତେ ଭଲ ରେଜଲ୍ଟ ଦେଲା, କମେଣ୍ଟ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ। ଯିବା ପୂର୍ବରୁ ଆଉ ଥରେ କହିଦେଉଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ନମସ୍ତେ।